ବିଧାନସଭା ଶୀତ ଅଧିବେଶନର ଆଜି ହେଉଛି ଚତୁର୍ଥ ଦିନ। ଆଜି ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ତଥ୍ୟ ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିବେ ଗଣଶିକ୍ଷା ମନ୍ତ୍ରୀ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ ରାଜ୍ୟ ସରକାରଙ୍କ ଦ୍ୱାରା ମୁଦ୍ରିତ ଏକ ଲିଫଲେଟ୍କୁ ନେଇ ଗତକାଲି ଗୃହ ସରଗରମ ରହିଥିଲା। ଲିଫଲେଟ୍ରେ ଗାନ୍ଧିଜୀଙ୍କ ମୃତ୍ୟୁ ଆକସ୍ମିକ ଘଟଣା ବୋଲି ଲେଖାଯାଇଛି, ଯାହାକୁ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବା ସହ ବିଧାନସଭାରେ ଦଳମତ ନିର୍ବିଶେଷରେ ନିନ୍ଦା କରାଯିବ ବୋଲି ଦାବି କରିଛନ୍ତି। ଗୃହର ଉଦ୍ବେଗକୁ ଦେଖି ସରକାରଙ୍କୁ ସ୍ପଷ୍ଟୀକରଣ ଦେବାକୁ ରୁଲିଂ ଦେଇଛନ୍ତି ବାଚସ୍ପତି। ଏହାସହ ସ୍ମିତାରାଣୀ ହତ୍ୟା ବା ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବି କରି ସରକାରଙ୍କୁ ଘେରିପାରେ ବିଜେପି। ତେଣୁ ଆଜି ଗୃହ କିଭଳି ଚାଲିବ ତା ଉପରେ ହିଁ ନଜର ରହିଛି। ଆଜି ମହିଳା ଶିଶୁ ବିକାଶ, ମିଶନ ଶକ୍ତି, ବିଜ୍ଞାନ ଓ କାରିଗରୀ, ବୟନଶିଳ୍ପ, ହସ୍ତତନ୍ତ ଓ ହସ୍ତଶିଳ୍ପ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ସରକାରୀ ଉଦ୍ୟୋଗ ଉପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଆଜି ଗୃହ ଚାଲିବ କି ନାହିଁ ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ଲଗାତାର ଭାବରେ ଯଦିଓ ଗତକାଲି ଅର୍ଥାତ୍ ତୃତୀୟ ଦିନ ବିଧାନସଭା ଶୀତକାଳୀନ ଅଧିବେଶନରେ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିଥିଲା, କିନ୍ତୁ ତାପରେ ଗୃହରେ ହଠାତ୍ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏବଂ ଖାସ କରି କଂଗ୍ରେସର ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ପ୍ରଶ୍ନ ରଖିଥିଲେ, କାରଣ ଯେଉଁଭଳି ଭାବରେ ସରକାରଙ୍କ ପକ୍ଷରୁ ମୁଦ୍ରିତ ଲିଫଲେଟ୍ରେ ଯେଉଁଭଳି ଭାବରେ ତଥ୍ୟ ରହିଥିଲା ତାକୁ ହିଁ ସେ ସିଧାସଳଖ ପ୍ରସଙ୍ଗ ଉଠାଇଥିଲେ ସେ ପ୍ରସଙ୍ଗକୁ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିବା ସହିତ ଏ ପ୍ରସଙ୍ଗରେ କିଭଳି ଭାବରେ ଆଲୋଚନା କରାଯାଇପାରିବ ସେଥିପାଇଁ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏଥିପାଇଁ ନିନ୍ଦା ମଧ୍ୟ କରିଥିଲେ। କିନ୍ତୁ ଏ ପ୍ରସଙ୍ଗରେ ଆଜି ଯେତେବେଳେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବେ ତା ଉପରେ ହିଁ ନଜର ରହିବ ଯେ ପ୍ରକୃତରେ ଏ ପ୍ରସଙ୍ଗରେ ଉତ୍ତର ରଖାଯାଉଛି କି ନାହିଁ। କିନ୍ତୁ ଏସବୁ ଭିତରେ ଆଜି ହେଉଛି ବିଧାନସଭା ଶୀତକାଳୀନ ଅଧିବେଶନର ଚତୁର୍ଥ ଦିନ ଏବଂ ଏହି ଚତୁର୍ଥ ଦିନରେ ଗୃହକାର୍ଯ୍ୟ ସ୍ୱାଭାବିକ ହେବ କି ନାହିଁ ତାକୁ ନେଇ ପ୍ରଶ୍ନ ଏଥିପାଇଁ ଯେ ବିରୋଧୀଙ୍କ ପାଖରେ ଏଥର ଅନେକ ପ୍ରସଙ୍ଗ ରହିଛି, ପୁଳା ପୁଳା ପ୍ରସଙ୍ଗ ରହିଛି, ସରକାରଙ୍କୁ କିଭଳି ଭାବରେ ଘେରିବେ ବିରୋଧୀ ସେଥିପାଇଁ ଯଦିଓ ବିଧାୟକ ଦଳ ବୈଠକରେ ସ୍ୱତନ୍ତ୍ର ରଣନୀତି କରାଯାଇଥିଲା, ଏହାକୁ ଆଖି ଆଗରେ ରଖି କୁହାଯାଉଛି ଯେ ଚତୁର୍ଥ ଦିନରେ ଆଲୋଚନା ସରଗରମ ରହିବ, କିନ୍ତୁ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ ତା ଉପରେ ହିଁ ନଜର ରହିବ ଏବଂ ଅପରପକ୍ଷରେ ଏହା ଉପରେ ଶାସକ ଦଳର ଟିପ୍ପଣୀ କ'ଣ ରହୁଛି, ଶାସକ ଦଳର ବିଭାଗୀୟ ମନ୍ତ୍ରୀଙ୍କର କ'ଣ ପ୍ରତିକ୍ରିୟା ରହୁଛି, ଏ ତମାମ ଦିଗ ଉପରେ ଆଜି ନଜର ରହିବ ଯେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ କି ନାହିଁ ତା ଉପରେ ଟିକେ ଅଧିକ ନଜର। ସିଧାସଳଖ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନର ଆଜି ହେଉଛି ଚତୁର୍ଥ ଦିନ। ବଡ଼ ପ୍ରଶ୍ନ, ଗୃହ ଚାଲିବ କି ନାହିଁ? ଏବଂ ଦ୍ୱିତୀୟ କଥା ହେଉଛି ଗତକାଲି ଆମେ ଦେଖିଥିଲେ କଂଗ୍ରେସର ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯେଭଳି ଭାବରେ ପ୍ରସଙ୍ଗ ଉଠାଇଥିଲେ, ଆଜି ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବେ କି ନାହିଁ ତାକୁ ନେଇ ମଧ୍ୟ କ'ଣ ସୂଚନା ରହୁଛି, କାରଣ ଦ୍ୱନ୍ଦ୍ୱ ରହିଛି।
ଦେଖନ୍ତୁ ନଳିନୀ, ଆପଣ ଯେଭଳି ସୂଚନା ଦେଉଥିଲେ ଯେ ବାସ୍ତବ ବିଧାନସଭା ଶୀତ ଅଧିବେଶନ ଯେଉଁ ଚତୁର୍ଥ ଦିନ, ଏଇ 4 ଦିନ ଭିତରେ ନିହାତି ଭାବରେ ଗୃହ ସରଗରମ ରହିଛି। ପ୍ରଥମ ଦେଖିବେ 2 ଦିନ ଯେଭଳି ଭାବରେ ରହିଥିଲା ସ୍ମିତାରାଣୀର ମୃତ୍ୟୁକୁ ନେଇକି ଗୃହରେ ଝଡ଼ ଆସିଥିଲା, ଉଭୟ ବିରୋଧୀ ସରକାରଙ୍କୁ ଘେରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା ହୋଇଥିଲା ମୁଲତବୀ। କିନ୍ତୁ ତାପରେ ଦେଖିବେ ଗତକାଲି ମଧ୍ୟ ଆମେ କହିପାରିବା ନାହିଁ ଯେ ଗୃହ ସ୍ୱାଭାବିକ ରହିଥିଲା। ବିଜେପିର ଯେଉଁ ସଦସ୍ୟମାନେ ମଧ୍ୟ ପ୍ରତିବାଦ ତାଙ୍କର ଜାରି ରଖିଛନ୍ତି, ମୁହଁରେ କଳାପଟି ବାନ୍ଧି ତାଙ୍କର ପ୍ରତିବାଦ ଜାରି କରିଛନ୍ତି ସ୍ମିତାରାଣୀଙ୍କ ମୃତ୍ୟୁ ପ୍ରସଙ୍ଗରେ ଏବଂ ସିବିଆଇ ତଦନ୍ତ ଜାରି ରହିଛି। ଆଜି ପ୍ରଶ୍ନକାଳ ଆରମ୍ଭ ରହିଛି ଏବଂ ପ୍ରଶ୍ନକାଳରେ ଆପଣ ଯେଭଳି ସୂଚନା ଦେଉଥିଲେ ଯେ 6ଟି ବିଭାଗର ପ୍ରଶ୍ନ ଉତ୍ତର ରହିଛି। ସାଧାରଣ ଉଦ୍ୟୋଗ କଥା କୁହନ୍ତୁ ବା ମହିଳା ସଶକ୍ତିକରଣ ଏବଂ ସାମାଜିକ ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମଧ୍ୟ ପ୍ରଶ୍ନ ଉତ୍ତର ରହିଛି। ତାପରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଗତକାଲି ଯେଉଁ ପ୍ରସଙ୍ଗକୁ ନେଇ ବିଧାନସଭାରେ ଏକ ପ୍ରକାର ସରଗରମ ଆଲୋଚନା ହୋଇଥିଲା, ମହାତ୍ମା ଗାନ୍ଧୀଙ୍କର ଯେଉଁ ମୃତ୍ୟୁ ପ୍ରସଙ୍ଗକୁ ନେଇକି, ସେ ପ୍ରସଙ୍ଗରେ ମଧ୍ୟ ବାଚସ୍ପତି ଯେହେତୁ ରୁଲିଂ ଦେଇଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଆଜି ତାଙ୍କର ବିବୃତ୍ତି ଗୃହରେ ରଖିବେ ଏବଂ ସେ ଗୃହରେ କ'ଣ ଉତ୍ତର ଦେଉଛନ୍ତି ଏବଂ ତାଙ୍କ ଉତ୍ତରକୁ ବିରୋଧୀ କିଭଳି ଗ୍ରହଣ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଜେପି ଏବଂ କଂଗ୍ରେସର ଆଜି ଆଭିମୁଖ୍ୟ କ'ଣ ରହୁଛି, ପ୍ରଶ୍ନକାଳରେ ଗତକାଲି ଭଳି ବିଜେପିର ସଦସ୍ୟମାନେ ବିରୋଧ କରୁଛନ୍ତି କି ନାହିଁ ଏବଂ କିଭଳି ବିରୋଧ କରୁଛନ୍ତି, ନୀରବ ପ୍ରତିବାଦ କରୁଛନ୍ତି ନା କେଉଁ ପ୍ରସଙ୍ଗରେ ସରକାରଙ୍କୁ ଘେରୁଛନ୍ତି, ତାଙ୍କର ବିରୋଧୀଙ୍କ ଭୂମିକା ଉପରେ ହିଁ ନିର୍ଭର କରୁଛି ଯେ ପ୍ରଶ୍ନକାଳ କେତେ ସ୍ୱାଭାବିକ ହେବ, ପ୍ରଶ୍ନକାଳ ଚାଲିବ କି ନାହିଁ। କିନ୍ତୁ ତାପରେ ସବୁଠି ନଜର ରହିଛି ଯେ ଗାନ୍ଧିଜୀଙ୍କ ମୃତ୍ୟୁ ପ୍ରସଙ୍ଗ ଉପରେ ବାଚସ୍ପତି ଯେଉଁ ରୁଲିଂ ଦେଇଥିଲେ ତା ଉପରେ ଗଣଶିକ୍ଷା ମନ୍ତ୍ରୀ ଗୃହରେ କି ଉତ୍ତର ରଖୁଛନ୍ତି। ନଳିନୀ।
ପ୍ରଶାନ୍ତ, ଏସବୁ ଭିତରେ ଆଜି କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ, ଖାସ କରି କେଉଁ କେଉଁ ବିଭାଗ ଉପରେ ଆଲୋଚନା କରାଯିବ, ସେ ନେଇ କିଛି ସୂଚନା ସାମ୍ନାକୁ ଆସୁଛି କି? କାରଣ ଆପଣ ଯେଭଳି ଭାବରେ ସୂଚନା ରଖୁଛନ୍ତି, ଗତକାଲିର ପ୍ରଶ୍ନର ଉତ୍ତର ଆଜି ବିଭାଗୀୟ ମନ୍ତ୍ରୀ ରଖିବେ, କିନ୍ତୁ କେତେବେଳେ ରଖିବେ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଏସବୁ ଭିତରେ କେଉଁ କେଉଁ ବିଭାଗ ଉପରେ ଆଜି ଆଲୋଚନା ହେବ?
ଦେଖନ୍ତୁ ନଳିନୀ, ଦେଖନ୍ତୁ, ପ୍ରଥମେ ସ୍ପଷ୍ଟ କରିବାକୁ ଚାହିଁବି ଯେ ଗତକାଲିର ଯେଉଁ ବାଚସ୍ପତି ଯେଉଁ ରୁଲିଂ ଦେଇଥିଲେ ତା ଉପରେ ଗଣଶିକ୍ଷା ମନ୍ତ୍ରୀ ବିବୃତ୍ତି ରଖିବେ, କିନ୍ତୁ ତା ପୂର୍ବରୁ 6ଟି ବିଭାଗର ଏଠି ପ୍ରଶ୍ନ ଉତ୍ତର ଆଜି ରହିଛି। ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି, ବିଜ୍ଞାନ ଏବଂ କାରିଗରୀ ବିଭାଗ, ବୟନଶିଳ୍ପ ହସ୍ତତନ୍ତ, ତା ସହିତ ବିକାଶ ବିଜ୍ଞାନ ଏବଂ ବୈଷୟିକ ଶିକ୍ଷା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଏଭଳି 6ଟି ବିଭାଗର ପ୍ରଶ୍ନ ଉତ୍ତର ରହିଛି। ପ୍ରଶ୍ନ ଉତ୍ତର ପରେ ମୁଲତବୀ ପ୍ରସ୍ତାବ ମଧ୍ୟ ଗୋଟେ ଆସିଛି, ବିନାଶ ପଥରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ପଶ୍ଚିମ ଓଡ଼ିଶା ବାସୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଏଠି ରହିଛି, ମୁଲତବୀ ପ୍ରସ୍ତାବ ରହିଛି। କିନ୍ତୁ ଏସବୁ ନିର୍ଭର କରୁଛି ଯେ ବିରୋଧୀଙ୍କ ଆଭିମୁଖ୍ୟ ଆଜି ଗୃହରେ କ'ଣ ରହିଛି ଏବଂ ବିଜେପି କୁହନ୍ତୁ କଂଗ୍ରେସ କୁହନ୍ତୁ ସେମାନେ କେଉଁ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରୁଛନ୍ତି ଏବଂ ବିଜେପି ବିଧାୟକ ଏବଂ କଂଗ୍ରେସର ବିଧାୟକ ଯେଉଁମାନେ।
ଏବଂ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ସେତେବେଳେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ବିରୋଧୀଙ୍କର କ'ଣ ଆଭିମୁଖ୍ୟ ରହୁଛି ଏବଂ ଏ ପ୍ରସଙ୍ଗରେ ସରକାର ବା ଶାସକ ଦଳ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି।